ଯମ ଜଗିଥିଲା କୋରେଇ ପେଟ୍ରୋଲ ପମ୍ପ ନିକଟରେ। ସ୍ୱାମୀ ସ୍ତ୍ରୀ ଯାଉଥିଲେ ମେଡିକାଲ, ସ୍ତ୍ରୀ ଥିଲେ ଗର୍ଭବତୀ। ପଛପଟୁ ଗାଡ଼ି ଧକ୍କା ଦେବାରୁ ପଡ଼ିଗଲେ ଉଭୟ ସ୍ୱାମୀ ସ୍ତ୍ରୀ ଆଲୋକ ରାଉତ ଓ ସ୍ତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ। ଆଲୋକ ରାଉତଙ୍କ ପତ୍ନୀ ସନ୍ଧ୍ୟାରାଣୀ ପଡ଼ିଯିବାରୁ ତାଙ୍କ ମୁଣ୍ଡ ଉପରେ ଟ୍ରକ୍ ଗାଡ଼ିଟି ଚଢ଼ି ଚାଲି ଯାଇଥିଲା। ଘଟଣାସ୍ଥଳରେ ସନ୍ଧ୍ୟାରାଣୀ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ଘଟାଇବା ପରେ କିଛି ଦୂରରେ ଗାଡ଼ିଟିକୁ ଛାଡ଼ି ଗାଡ଼ି ଚାଳକ ଫେରାର ହୋଇଯାଇଥିଲେ।
ଘର ଖିଲିପୁଆଁ, ବାପା ନାଁ ଯୋଗେନ୍ଦ୍ର ରାଉତ। ସିଏ ବାଇପାସରେ ଛିଡ଼ା ହେଇଥିଲା। ଛିଡ଼ା ହେଲା ପରେ ମୁଁ ପାସ୍ କରିକି ଆସିଲି। ଆସିଲା ପରେ ଏ ପୋଲ ପାଖରେ ହେଇଛି, ସେ ପୁରା ହେଣୁ ସେ 70-80ରେ ପୁରା ମାଡ଼ିକି ଆଇଲା। ଡାହାଣ ପଟରେ ଗୋଟେ ଗାଡ଼ି ଯାଉଛି, ମୁଁ ଏପଟରୁ ବାଁ ପଟରେ ଯାଉଛି। ବାଡ଼େଇଲା ପରେ ବି ସେ ଯେତେବେଳେ ବାଡ଼େଇଲା ମୋତେ, ମୁଁ ପଶି ଯାଇଥାନ୍ତି ତା ଚକା ତଳେ। ମୁଁ ଭାସୁକୁଣି ବାଡ଼େଇଲା ଯେତେବେଳେ ମୋତେ ପ୍ରଥମେ ତାକୁ କହୁଛି, "ର ର ର ର, ବାଡ଼େଇ ଦେଲୁ, ବାଡ଼େଇ ଦେଲୁ।" ଆଉ ତା ପଛରେ ଦେଖିଲା ବେଳକୁ, ମୁଁ ପଛକୁ ଅନେଇଲା ବେଳକୁ ମୋ ସ୍ତ୍ରୀ ମୁଣ୍ଡରେ ଚଢ଼ି ଯାଇଛି, ପୁରା ବସ ଫସ ସବୁ ବାହାରି ଯାଇଛି। ବାହାରିଗଲା ପରେ ମୁଁ ଏଇଠି କୋରେଇ ଛୁଆ ଥିଲେ ଚାରି ପାଞ୍ଚ ଜଣ, ତାଙ୍କୁ କହିଲି ଯେ ସେ ଗାଡ଼ିଟା ଚଢ଼େଇ ଦେଲା ଆଉ ତାକୁ ଅଟକା। ସେ ଯାଇକି ଧଉଡ଼ିକି ତାକୁ ଯାଇକି ଅଟକେଇଲେ।
ଆମ ଖବର ପାଇଲେ ଆପଣ ସ୍ତ୍ରୀ ଡେଲିଭରି ଥିଲେ, କେତେ ମାସ ଥିଲେ?
7 ମାସ।
କୁଆଡ଼େ ଆପଣ ଯାଉଥିଲେ?
ମେଡ଼ିକାଲ ଯାଉଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୋର କ୍ଷତିପୂରଣ ଆଉ ଏ ଯେଉଁ ଏ ରୋଡ଼ରେ ଯେଉଁ ଆଇରନ୍ ଗାଡ଼ି ଯାଉଛି, ତାଙ୍କୁ ବନ୍ଦ କରନ୍ତୁ।
ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଏବେ ପାଣିକୋଇଲି ଥାନାରେ ଜବତ ହୋଇଛି। ସୂଚନା ଅନୁସାରେ କୋରେଇ ଥାନା ହଳଦୀଗଡ଼ିଆ ପଞ୍ଚାୟତ ଖିଲିପଙ୍ଖା ଗ୍ରାମର ଆଲୋକ ରାଉତ, ସ୍ତ୍ରୀ ସନ୍ଧ୍ୟାରାଣୀ ଓ 3-4 ବର୍ଷର ପୁଅ ସହ ଛୋଟ ପରିବାରଟି ହସ ଖୁସିର ସଂସାର। ଆଲୋକଙ୍କ ପରିବାର ପାଇଁ ଆଉ ଏକ ଖୁସିର ମୁହୂର୍ତ୍ତ ଆସିଥିଲା। ସନ୍ଧ୍ୟାରାଣୀ ଦୀର୍ଘ 6 ମାସ ହେବ ଗର୍ଭବତୀ ଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଭାରି ଖୁସିରେ ଥିଲେ, ଘରକୁ ନୂତନ ଅତିଥି ଆସିବ ବୋଲି। ଆଜି ସକାଳ ସମୟରେ ସ୍ୱାମୀଙ୍କ ସହ ସନ୍ଧ୍ୟାରାଣୀ ନିଜର ମେଡିକାଲ ଟ୍ରିଟମେଣ୍ଟ ପାଇଁ ବାଇକ୍ ଯୋଗେ ଯାଜପୁର ରୋଡ ଯିବା ପାଇଁ ଯାଉଥିବା ସମୟରେ ବାଟରେ କୋରେଇ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ଧକ୍କା ଦେବାରୁ ଉଭୟ ସ୍ୱାମୀ ସ୍ତ୍ରୀ ପଡ଼ିଯିବାରୁ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ମୁଣ୍ଡ ଉପରେ ଟ୍ରକ୍ଟି ଚଢ଼ିଯିବାରୁ ଘଟଣାସ୍ଥଳରେ ସନ୍ଧ୍ୟାରାଣୀ ମୃତ୍ୟୁବରଣ କରିଥିଲେ। ଦୀର୍ଘ 2 ଘଣ୍ଟା ଶବ ପଡ଼ି ରହିଥିଲା ରାସ୍ତା ଉପରେ। ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣା ଘଟିବା ମାତ୍ରେ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଦୀର୍ଘ ସମୟ ଶବ ପଡ଼ିବା ପରେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚିବା ପରେ ପରିବାରକୁ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ ଗୃହ ଦାନଗଦିକୁ ପଠାଯାଇଥିଲା। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।